ଟିଟିଲାଗଡ଼ ମୁରିବାହାଲ ବ୍ଲକ୍ ତେତେଲଖୁଣ୍ଟି ସ୍କୁଲରେ ଅଘଟଣ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଟିଟିଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଟିଟିଲାଗଡ଼ ମୁରିବାହାଲ ବ୍ଲକ୍ ତେତେଲଖୁଣ୍ଟି ସ୍କୁଲରେ ଅଘଟଣ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଟିଟିଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବଡ଼ ସୂଚନା, ଟିଟିଲାଗଡ଼ ମୁରିବାହାଲ ବ୍ଲକ୍ ତେତେଲଖୁଣ୍ଟି ସ୍କୁଲରେ ଏ ଅଘଟଣ ଘଟିଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଟିଟିଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଖାଦ୍ୟରେ କ'ଣ ଏମିତି ଥିଲା, କାହିଁକି ସମସ୍ତେ ଅସୁସ୍ଥ ହୋଇଗଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଟିଟିଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ମୁରିବାହାଲ ବ୍ଲକ୍ ତେତେଲଖୁଣ୍ଟି ସ୍କୁଲରେ ଏହି ଅଘଟଣ ଘଟିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଟିଟିଲାଗଡ଼ ରିପୋର୍ଟର ମାନସ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବିସ୍ତୃତ ଖବର ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବ, ବର୍ତ୍ତମାନ ସ୍ଥିତି କ'ଣ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି?
ନିଶ୍ଚୟ, ମୁରିବାହାଲ ବ୍ଲକର ଏଟା ହଉଛି ତେତେଲଖୁଣ୍ଟି ପଞ୍ଚାୟତର ସ୍କୁଲ। ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। କିଛି ଛାତ୍ରଛାତ୍ରୀ ବାନ୍ତି କରିଥିଲେ। ବାନ୍ତି କଲା ପରେ ଯେତେବେଳେ ହେଡମାଷ୍ଟରଙ୍କ ପାଖକୁ ସବୁ ଯାଇଥିଲା, ଖବର ଯାଇଥିଲା, ସେମାନେ ଅନୁସନ୍ଧାନ କରିଥିଲେ। ଆମେ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଯେ ସେ ଯୋଉ ଖାଦ୍ୟ ଥିଲା, ସେ ଖାଦ୍ୟରେ ଏକ ଝିଟିପିଟି ପଡ଼ିଥିଲା। ତ ଝିଟିପିଟି ପଡ଼ିକିରି ଖାଇ ପଡ଼ିଥିବା ଖାଦ୍ୟ ଖାଇକି ମାନେ ଅସୁସ୍ଥ ହେଇଛନ୍ତି ନା ଅନ୍ୟ କିଛି, ତାହା ଏବେ ଅନୁସନ୍ଧାନର ବିଷୟ ହେଇଛି। କିନ୍ତୁ ଏହା କନଫର୍ମ ଯେ ଏଇ ବିଷାକ୍ତ ପ୍ରକ୍ରିୟା ଯୋଗୁଁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ପଡ଼ିଛନ୍ତି ଏବଂ ସେ ଛାତ୍ରଛାତ୍ରୀକୁ ବର୍ତ୍ତମାନ ଟିଟିଲାଗଡ଼ ହସ୍ପିଟାଲକୁ ଆଣୁଛନ୍ତି। ଆଉ ବର୍ତ୍ତମାନ ମେଡିକାଲ ଟିମ୍ ବି ଯାଇକି ପହଞ୍ଚିଛନ୍ତି ତେତେଲଖୁଣ୍ଟି ଗାଁରେ। ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ ପ୍ରଶାସନ ବର୍ତ୍ତମାନ ସକ୍ରିୟ
ମାନସ, ପାଖାପାଖି କେତେ ଛାତ୍ରଛାତ୍ରୀ ଅସୁସ୍ଥ ଥିବା ସୂଚନା ସାମ୍ନାକୁ ଆସୁଛି? ସେମାନଙ୍କର କଣ୍ଡିସନ ବର୍ତ୍ତମାନ କେମିତି ରହିଛି?
ନାଇଁ, ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା, ସେମାନେ ବାନ୍ତି କରିଥିଲେ ଆଉ ଯେହେତୁ ଏଇ ଖବରଟା ପ୍ରଚାର ହେଲା ପରେ ଗୋଟେ ଭୟଭୀତ ହେଇଯାଇଛନ୍ତି। ଅଭିଭାବକ ମାନଙ୍କ ସୁଅ ଛୁଟିଛି ସ୍କୁଲକୁ, ସେଠି ଯାଇକିରି ଭିଡ଼ ହେଇଛନ୍ତି। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। କିଛି ଅଭିଭାବକ ତାଙ୍କ ଛାତ୍ରଛାତ୍ରୀକୁ, ଯୋଉମାନେ ବାନ୍ତି କରୁଥିଲେ, ଯୋଉମାନେ ଅସୁସ୍ଥ ହୋଇ ପଡିଛନ୍ତି, ସେମାନଙ୍କୁ ଆଣିକିରି ଆସିଛନ୍ତି ଟିଟିଲାଗଡ଼ ହସ୍ପିଟାଲକୁ। ଟିଟିଲାଗଡ଼ ହସ୍ପିଟାଲରେ ବର୍ତ୍ତମାନ 4-5 ଛାତ୍ରଛାତ୍ରୀ ଆସିକିରି ପହଞ୍ଚୁଛନ୍ତି ଏବଂ କିଛି ପହଞ୍ଚିଛନ୍ତି ହସ୍ପିଟାଲ। ଟିଟିଲାଗଡ଼ ମଧ୍ୟ ଡକ୍ଟର ଆଲର୍ଟ ହେଇକିରି ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା କହିପାରିବାନି ଛାତ୍ରଛାତ୍ରୀ କେତେ ଅସୁସ୍ଥ ହେଇଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ଯେତେ ଅସୁସ୍ଥ ହେଇଛନ୍ତି ଟିଟିଲାଗଡ଼ ହସ୍ପିଟାଲକୁ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚିଛି, ସେମାନେ କିଛି ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ରଞ୍ଜନ ମହାନ୍ତି, ଟିଟିଲାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।